ସାଙ୍ଗମାନେ, ସକାଳୁ ଉଠି ଟିକେ ଚା ପିଇ କଲି ମୁଣ୍ଡ ଥଣ୍ଡା। ତାପରେ ସାଙ୍ଗମାନେ, ଗରମ ଗରମ ଡାଲମାକୁ ଚକୁଳି ପିଠା କରି ମେଞ୍ଚେ ଖାଇଲି। ହାଟରୁ ଯୋଉ ମାଛଟା ଆଣିଥିଲି, ଦେଖ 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 କେମିତି ଷ୍ଟାଇଲ ମାରିଛି। ଆଉ ଏଇଠି ତ ପୁରା ମୁଁ ଭାଜିକି ପୁରା କଡ଼କଡ଼ କରି ନାଲି କରିଦେଇଛି। ଆଉ ଏଇଠି ଦେଖ ଦେଖ, ପିଆଜ, ଟମାଟୋ, ଆଳୁ ଭାଜି ମସଲା ରେଡି କରିଦେଲି। ଏଇଠି ଦେଖ ସାଙ୍ଗମାନେ, ଗରମ ଗରମ ତରକାରୀରେ ଧନିଆ ପତ୍ର ପକେଇ ପୁରା ଗାର୍ନିସିଂ କରି ମାଛ, ଭାତ ଆଉ ଆମ୍ବ, ତା ସାଙ୍ଗରେ ଡାଲି ସବୁ ଧରି ଦେଖି ଏନ୍ଜୟ କରି ଖାଇବେଲି। ଏ ଟୋକି ଦେଖ, ଟିଭି ଭିତରେ ଗୋଟେ କଣଟେ ସେ ଦେଖୁଛି। ଟିଭି ଦେଖି ଖାଇ ପିଇ ଶୋଇ ରେଷ୍ଟ କରି ସନ୍ଧ୍ୟାବେଳେ ଗଲି ମୁଁ ଛତୁ ପାଇଁ। ଛତୁ ଆଣିକି ଆସିଲି, ଗୋଟେ ଗୁପଚୁପ ଠେଲା ପାଖରେ ପହଞ୍ଚିଲି। ଲୋକ ଦେଖିଲ କେମିତି ଠେଲା ପେଲା ହଉଛନ୍ତି।
कौन है ये लोग? कहां से आते हैं ये?
ଛାଡ଼, ବାଟ ତ ଛାଡ଼ିଲେନି, ଠେଲା ପେଲା ହେଇ ଖାଇକିରି ମୁଁ ଘରକୁ ଛତୁ ନେଇକିରି ଆସି। ସାଙ୍ଗମାନେ, ଘରକୁ ମୁଁ ଆସି ମୋ ରୂପ ବେକ ଦେଖନ୍ତୁ, ଯେମିତି ମୁଁ ଗୋଟେ ଯୁଦ୍ଧ ସାରିକିରି ଫେରିଛି। ଏଇଠି ସାଙ୍ଗମାନେ, ଛତୁ ଭାଜିଦେଲି। ତାପରେ ଏପଟେ କଡ଼େଇ ବସେଇଛି, ପିଆଜ, ଟମାଟୋ ସବୁ କାଟି କୁଟା କୁଟି ରେଡି କରିଦେଲି। ହେଇ ଦେଖ, ମୋ ପୁଅ ପରା ଏଇଠି ଶୋଇଛି, ଦେଖୁନାହାନ୍ତି, ଇଏ ମୋରି ପୁଅ, ନାଁ ହଉଛି କ୍ୟାମେଲ।
नहीं मानता, यकीन नहीं।
ତାପରେ ଆଉ କଣ ସାଙ୍ଗମାନେ, ରୋଷେଇବାସ କରି ଛୁଆକୁ ଧରି ଖଟ ଉପରକୁ ଆସି ଖାଇଲା ବେଳେ ଛୁଆଟା କହୁଛି ମୁଁ ଖାଇବି। ସାଙ୍ଗମାନେ, ଚାଲ କାଲି ଆଉ ଗୋଟେ ଭିଡ଼ିଓରେ ଦେଖାହବ।